କିଏ ଏହି ଆକାଶ ଯାହାକୁ ଲିପ୍ସା ମ୍ୟାରେଜ କରିଛନ୍ତି? କେତେ କୋଟି ଟଙ୍କାର ସେ ମାଲିକ ଏବଂ କେଉଁ ବିଜନେସ୍ ସେ କରନ୍ତି? ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଲିଉଡର ଆଗଧାଡ଼ିର ଅଭିନେତ୍ରୀ ଲିପ୍ସା ମିଶ୍ର। ନିକଟରେ ଖୁବ୍ ଧୁମଧାମରେ ସରିଥିଲା ତାଙ୍କର ବାହାଘର। ହାତକୁ ଦୁଇ ହାତ ହୋଇଥିଲେ ଲିପ୍ସା। ତାଙ୍କ ବାହାଘରରେ ଅନେକ ନାମୀ ଦାମୀ କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ। ଖୁବ୍ ମଜାମସ୍ତି କରିଥିଲେ ଆକାଶ ଏବଂ ଲିପ୍ସା। ଏହା ସହିତ ଭିନ୍ନ ଭିନ୍ନ ପୋଜ୍ ଦେଇ ଫଟୋ ଉଠାଇବା, ଜୁଏଲାରୀ ଏବଂ କଷ୍ଟ୍ୟୁମକୁ ନେଇ ସେ ଚର୍ଚ୍ଚାକୁ ଆସିଥିଲେ। ତେବେ ତାଙ୍କ ସ୍ୱାମୀ ଆକାଶ ଆଚାର୍ଯ୍ୟ ନିଜର ଷ୍ଟାଇଲକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚାକୁ ଆସିଥିଲେ। ଲିପ୍ସା ଏବଂ ଆକାଶଙ୍କ ଯୋଡ଼ିକୁ ତାଙ୍କର ଫ୍ୟାନ୍ସମାନେ ବହୁତ ପସନ୍ଦ କରିଥିଲେ। ତେବେ କିଏ ଏହି ଆକାଶ ଯାହାକୁ ଲିପ୍ସା ମ୍ୟାରେଜ କରିଛନ୍ତି? କେତେ କୋଟି ଟଙ୍କାର ସେ ମାଲିକ ଏବଂ କେଉଁ ବିଜନେସ୍ ସେ କରନ୍ତି? ଆପଣ ଜାଣନ୍ତି କି ଆକାଶ କ'ଣ କରନ୍ତି? ଆସନ୍ତୁ ଜାଣିବା ତାଙ୍କ ବିଷୟରେ ସବୁକିଛି। ଆକାଶଙ୍କର ଶୁଭ ନାମ ହେଉଛି ଆକାଶ ଆଚାର୍ଯ୍ୟ। ଆକାଶ ହେଉଛନ୍ତି ବାଇ ପ୍ରଫେସନ୍ ଜଣେ ମେକାନିକାଲ ଇଞ୍ଜିନିୟର। ଏହା ସହିତ ସେ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ମଧ୍ୟ। ମିଡିଆ ରିପୋର୍ଟ ମୁତାବକ ଆକାଶଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତି 100 କୋଟି ଟଙ୍କାରୁ ଅଧିକ ହୋଇଥାଇପାରେ। ତ ବନ୍ଧୁଗଣ, ଲିପ୍ସା ଏବଂ ଆକାଶଙ୍କ ଯୋଡ଼ି ଆପଣମାନଙ୍କୁ କେତେ ଭଲ ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।